ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ମଟର ଆଳୁର ତରକାରୀ। ଶୀତ ଦିନରେ ଏହି ମଟର ଆଳୁର ତରକାରୀ ବନାନ୍ତୁ, ପିଲା ବଡ଼ ସମସ୍ତେ ହାତ ଚାଟିକି ଖାଇବେ। ଥରେ ମୋ ତରିକାରେ ଏହି ରେସିପିଟି ବନାନ୍ତୁ, ହେଲ୍ଦି ବି ହେଇଥାଏ ଓ ବହୁତ ଟେଷ୍ଟି ବି ହେଇଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଭିଡ଼ିଓ ଗୁଡ଼ା ମୋର ସେୟାର ବି କରିଦିଅନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ତ ପ୍ରଥମେ ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଅଳ୍ପ ଟିକେ ବଡ଼ ସାଇଜ୍ର କାଟି ନେଇଥିଲି। ଗୋଟେ କପ୍ ଗ୍ରୀନ୍ ମଟରକୁ ମୁଁ ଏଠି ଛଡ଼େଇକି ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ପୁରା ଚୁନ ଚୁନ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ କିମ୍ବା କଢ଼େଇ ନେବା, ସେଥିରେ 4ରୁ 5 ଚାମଚ ରିଫାଇନ୍ ଅଏଲ୍ କିମ୍ବା ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲର ବ୍ୟବହାର କରିବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଗୋଟେ ଚାମଚ ଜିରା ଦେବା, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଅନାସୀ ଫୁଲ, ଚାରୋଟି ଗୋଲମରିଚ, ଦୁଇଟି ଲବଙ୍ଗକୁ ଆମେ ଏଠି ହାଲକା ଭାଜି ନେବା। ହାଲକା ଭାଜି ହେଇ ଆସିଲେ ସେଥିରେ ପିଆଜକୁ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ପିଆଜକୁ ଗ୍ରାଇଣ୍ଡ କରି ବି ନେଇପାରିବେ। ତ ଭାଜି ହେଇ ଆସିଲାନି, ସେଥିରେ ଆମେ 1.5 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ପେଷ୍ଟକୁ ବି ଗୋଟେ ମିନିଟ୍ ଫ୍ରାଏ କରିନେବା। ତ ଏଠି ଫ୍ରାଏ ହେଇ ଆସିଲାନି, ସେଥିରେ ଟମାଟୋକୁ ବି ଆଡ଼୍ କରିଦେବା। ଟମାଟୋକୁ ବି ଗୋଟେ ମିନିଟ୍ ଫ୍ରାଏ କରିବା। ସେଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ହିସାବରେ ନେଇପାରିବେ, ଗୋଟେ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଭଲସେ ଭାଜି ନେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ତ ଏଠି ମସଲା ବି ଭଲସେ କଷି ହେଇ ଆସିଲାନି। ସେଥିରେ ଆମେ ମଟରକୁ ଆଡ଼୍ କରିବା। ମଟରକୁ ବି ମସଲାରେ ଗୋଳେଇ ନେବା। ସେଥିରେ ଆଳୁକୁ ବି ଆଡ଼୍ କରିଦେବା। ମିକ୍ସ କରିନେବା। ମିକ୍ସ କଲା ପରେ ସେଥିରେ କଭର କରିକି ଆମେ 2ରୁ 3 ମିନିଟ୍ ଭଲସେ କଷିବା ପାଇଁ ଛାଡ଼ିଦେବା। ଏଠି 2ରୁ 3 ମିନିଟ୍ ହେଇଗଲାନି, କଭର ବାହାର କରିକି ଦେଖିନେବା। ଦେଖନ୍ତୁ, କଲର୍ ବହୁତ ଭଲ ଆସିଛି। ମିକ୍ସ କରିନେବା। ମିକ୍ସ କଲା ପରେ ସେଥିରେ 2 କପ୍ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଏମିତି ଶୁଖା ବି ରଖିପାରିବେ। ମିକ୍ସ କରିକି ପୁଣି କଭର କରିକି 10 ମିନିଟ୍ ପାଇଁ ଲୋ ଗ୍ୟାସ୍ରେ ଆମେ ଏହାକୁ ଫୁଟେଇ ନେବା। ତ ଏଠି 10 ମିନିଟ୍ ହେଇଗଲାନି, ପୁଣି ବାହାର କରି ଦେଖିନେବା। ଏଠି ଆଳୁ ହାଲକା ସିଝି ହେଇ ଆସିଲାନି।
70% ଆଳୁ ସିଝି ହେଇ ଆସିଲାନି। ସେଥିରେ ଅଳ୍ପ କିଛି କସ୍ତୁରୀ ମେଥି ପକାଇଦେବା। ପୁଣି କଭର୍ କରିକି 4ରୁ 5 ମିନିଟ୍ ଛାଡ଼ିଦେବା। ତ ଏଠି 4ରୁ 5 ମିନିଟ୍ ହେଇଗଲାନି, ଆଳୁ ବି ପରଫେକ୍ଟ ଭାବରେ ସିଝି ହେଇ ଆସିଲାନି। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଅଧା ଚାମଚ ଗରମ ମସଲା ଆଡ଼୍ କରିବା। ମସଲା ଅଳ୍ପ ଗୋଳେଇ ହେଲା ପର୍ଯ୍ୟନ୍ତ ଏହାକୁ ପୁଣି 1 ମିନିଟ୍ କଭର୍ କରିକି ଲୋ ଗ୍ୟାସ୍ରେ ଫୁଟେଇ ନେବା। ଗୋଟେ ମିନିଟ୍ ହେଇଗଲା ପରେ ବାହାର କରିକି ଦେଖିନେବା। ଆଳୁ ଆଉ ମଟର ପୁରା ଭଲସେ ଏଠି ସିଝି ହେଇ ଆସିଲାନି, ମୁଁ ଦେଖେଇ ନେଉଛି। ପରଫେକ୍ଟ ଭାବରେ ଆଳୁ ସିଝି ହେଇ ଆସିଲାନି, ମଟର ବି ପୁରା ମିଳିଗଲାନି। ତ ଗ୍ୟାସକୁ ଏଠି ବନ୍ଦ କରିଦେବା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।